ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବାରିପଦା ରାଜ୍ୟ ରାଜପଥ 19 ଧନାପନା ହନୁମାନ ମନ୍ଦିର ଛକ ନିକଟରେ ରାତ୍ର ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲକୁ ଧକ୍କା ଦେଇ ତଳିଆ ଗ୍ରାମର ବାଇକ ଆରୋହୀ ଗୁରୁତର ହୋଇଥିବା ବେଳେ ସାଇକେଲ ଆରୋହୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, କପ୍ତିପଦା ଥାନା ଅଧିନସ୍ଥ ତଳିଆ ଗ୍ରାମର ରଘୁ ବିନ୍ଧାଣୀଙ୍କ 38 ବର୍ଷୀୟ ପୁତ୍ର ପ୍ରଧାନ ବିନ୍ଧାଣୀ ନିଜର କୌଣସି କାର୍ଯ୍ୟ ପାଇଁ ବାରିପଦା ଯାଇ ରାତ୍ର ସମୟରେ ବାଇକ୍ ନେଇ ଘରକୁ ଫେରୁଥିବା ବେଳେ ଧନାପନା ଧରମପୁର ହନୁମାନ ଛକ ନିକଟରେ ଉତ୍ତର ବିସିପୁର ଗ୍ରାମର ଆଲଚାନ୍ଦ ସୋରେନ ଓ ସର୍ବେଶ୍ୱର କିସ୍କୁ କନହେଇ ବନ୍ଧ ହାଟକୁ ଆସି ସାଇକେଲ ଯୋଗେ ଘରକୁ ଫେରୁଥିବା ବାଟରେ ସାଇକେଲ ସହ ବାଇକ୍ ଧକ୍କା ହୋଇଥିଲା। ଦୁର୍ଘଟଣାସ୍ଥଳେ ବାଇକ୍ ଆରୋହୀ ପ୍ରଧାନ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ସାଇକେଲ ଆରୋହୀ ଆଲାଚାନ୍ଦ ସାମାନ୍ୟ ଆହତ ହୋଇଥିବା ବେଳେ ଦୁର୍ଘଟଣାରେ ଆଲାଚାନ୍ଦଙ୍କ ହାତ ଓ ପିଠିରେ ଶକ୍ତ ଆଘାତ ଲାଗିଛି। ତାଙ୍କ ସହ ସାଇକେଲରେ ଥିବା ଉତ୍ତର ବିସିପୁର ଗ୍ରାମର ଯୁବକ ସର୍ବେଶ୍ୱର କିସ୍କୁ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟଙ୍କୁ ଉଦଳା ମେଡିକାଲରେ ଆଶୁ ଚିକିତ୍ସା କରାଯାଇଥିବା ବେଳେ ଉଭୟ ସାଇକେଲ ଓ ବାଇକ୍ ଆରୋହୀ ଉଦଳା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
କ'ଣ ନା ଆପଣଙ୍କର?
ସର୍ବେଶ୍ୱର କିସ୍କୁ।
ହଁ, କ'ଣ ହେଇଛି ଘଟଣା?
ସାର୍, ଆମେ ଆସୁଥିଲୁ, ହାଟରୁ ଆସୁଥିଲୁ ସାଇକେଲରେ।
କେଉଁଠିକି?
ହାଟରୁ ଆସୁଥିଲୁ ସାଇକେଲରେ।
କେଉଁ ଆଡ଼କୁ ଯାଇଥିଲେ?
କନ୍ୟା ବନ୍ଧାକୁ।
କେଉଁଠି ଘର ଆପଣଙ୍କର?
ଆମର ଉତ୍ତର ବିଶିପୁର।
ହଁ, ତାପରେ କ'ଣ ହେଲା?
ଆମେ ଆସୁଥିଲୁ, ଆମ ସାଇଡ଼୍ ଦେଇକି ଆସୁଥିଲୁ ଆମେ, ମୁଁ ଚଳେଇଥାଏ, ସେ ପଛରେ ବସିଥାନ୍ତି। ଆମେ ଆସୁଥିଲୁ, ଭାଇ ଆସିକି ପଛକୁ କୁଟି ଦେଇଛନ୍ତି ଆଉ।
କେଉଁଥିରେ କୁଟିଲେ ସେ?
ବାଇକ୍ରେ।
ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।